ମଙ୍ଗଳବାର ଦିନର ଏହି ଉପାୟଟି ଆପଣଙ୍କ ସବୁ ମନସ୍କାମନା ପୂର୍ଣ୍ଣ କରିବ। ମଙ୍ଗଳବାର ଦିନ କରାଯାଉଥିବା ଏହି ଉପାୟ ଆପଣଙ୍କୁ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ କରିଦେବ। ଆପଣ ମଧ୍ୟ ଏହାକୁ ଥରେ କରି ଦେଖନ୍ତୁ। ମଙ୍ଗଳବାର ଦିନ ରାମ ଭକ୍ତ ହନୁମାନଙ୍କୁ ପୂଜା କରାଯାଏ ଏବଂ ବିଶ୍ୱାସ କରାଯାଏ ଯେ ଭଗବାନ ହନୁମାନ ଅମର ଅଟନ୍ତି ଏବଂ ସବୁ ଯୁଗରେ ରହିଛନ୍ତି। ଭଗବାନ ହନୁମାନଙ୍କୁ ପୁରା ନିଷ୍ଠା ଓ ବିଧିବିଧାନରେ ପୂଜା କରିବା ଦ୍ୱାରା ଜୀବନରେ ଥିବା ସବୁ କଷ୍ଟ, ସବୁ ସଙ୍କଟ ଦୂର ହୁଏ। ତେଣୁ ହନୁମାନଙ୍କୁ ସଙ୍କଟମୋଚନ ମଧ୍ୟ କୁହାଯାଏ। ହିନ୍ଦୁ ଶାସ୍ତ୍ର ଅନୁସାରେ ସପ୍ତାହର ପ୍ରତ୍ୟେକ ଦିନ କେଉଁ ନା କେଉଁ ଭଗବାନଙ୍କୁ ସମର୍ପିତ ଅଟେ। ସେହିପରି ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କ ପାଇଁ ଉତ୍ସର୍ଗୀକୃତ। ଏହି ମଙ୍ଗଳବାର ଦିନ ତାଙ୍କୁ ପୂଜା କରିବା ଦ୍ୱାରା ସେ ପ୍ରସନ୍ନ ହୋଇଥାନ୍ତି। ଆପଣ ଦୁଃଖ କଷ୍ଟ ଭୋଗୁଛନ୍ତି, ଆର୍ଥିକ ସମସ୍ୟା ଲାଗି ରହିଛି, ତେବେ ନିଶ୍ଚିତ ଭାବରେ ମଙ୍ଗଳବାର ଦିନ ଏକ ବିଶେଷ ଉପାୟ କରନ୍ତୁ। ଯଦି ଆପଣ ଧନବାନ ହେବାକୁ ଚାହାନ୍ତି, ତେବେ ମଙ୍ଗଳବାର ଦିନର ଏହି ପ୍ରତିକାରଟି ଆପଣଙ୍କ ପାଇଁ ବହୁତ ଫଳପ୍ରଦ ହେବ। ମଙ୍ଗଳବାର ଦିନ 11ଟି ଓସ୍ତପତ୍ର ନେଇ ଭଲ ଭାବରେ ଧୋଇ ଦିଅନ୍ତୁ। ଏହାପରେ ପୂର୍ବ ଦିଗକୁ ମୁଖ କରି ସମସ୍ତ 11ଟି ପତ୍ର ଉପରେ ସିନ୍ଦୁରରେ ଶ୍ରୀରାମ ଲେଖନ୍ତୁ। ଏହି ପତ୍ରଗୁଡ଼ିକୁ ଗୁନ୍ଥି ଏକ ମାଳ ବନେଇ ହନୁମାନ ମନ୍ଦିରକୁ ଯାଇ ହନୁମାନଙ୍କୁ ଚଢ଼େଇ ଦିଅନ୍ତୁ। ଏହି ଉପାୟ କରିବାର କିଛି ଦିନ ମଧ୍ୟରେ ଏହାର ଲାଭ ଦେଖିବାକୁ ମିଳିବ। ଏହା କରିବା ସହ ମଙ୍ଗଳବାର ଦିନ ହନୁମାନଙ୍କୁ ପୁରା ବିଧିବିଧାନରେ ପୂଜା କରନ୍ତୁ। ଯେପରି ମନ୍ଦିରକୁ ଯାଇ ହନୁମାନଙ୍କ ଆଗରେ ଚମେଲି ତେଲର ଏକ ଦୀପ ଜଳାନ୍ତୁ। ଆପଣ ଚାହିଁବେ ତ ଶୁଦ୍ଧ ଘିଅ ବୁନ୍ଦି ଭୋଗ ଲଗାନ୍ତୁ ଓ ସେଠାରେ ବସି ହନୁମାନ ଚାଳିଶା ବା ହନୁମାନଷ୍ଟକ ପାଠ କରନ୍ତୁ। ଏହା କରିବା ଦ୍ୱାରା ଭଗବାନ ହନୁମାନ ପ୍ରସନ୍ନ ହୁଅନ୍ତି, ଯାହା ଯୋଗୁଁ ସମସ୍ତ ଗ୍ରହ ଦୋଷ ଦୂର ହୋଇ ମନସ୍କାମନା ପୂର୍ଣ୍ଣ ହେବ। ସେହିପରି ଯଦି କୌଣସି ବ୍ୟକ୍ତି ବହୁ ସମୟ ଧରି ଋଣ ପାଇଁ ଚିନ୍ତାଗ୍ରସ୍ତ ଅଟନ୍ତି ଏବଂ ଏଥିରୁ ମୁକ୍ତି ପାଇବାକୁ ଚାହୁଁଥାନ୍ତି, ସେ ମଙ୍ଗଳବାର ଦିନ 108 ଥର ଓମ୍ ହନୁମତେ ନମଃ ଜପ କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଆପଣ କେବଳ ଋଣରୁ ମୁକ୍ତି ପାଇବେ ନାହିଁ, ଏହା ସହ ଧନବାନ ମଧ୍ୟ ହୋଇପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓ ପସନ୍ଦ ଆସିଲା ଲାଇକ୍ କରନ୍ତୁ। ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।